ଏତେ ଜନସମାଗମ ମଧ୍ୟରେ ଆପଣ ପ୍ରଚାର ପ୍ରସାର ପାଇଁ ଚାଲିଛି?
ଦେଖନ୍ତୁ, ଆଜି ଗୁମ୍ମା ବ୍ଲକର ଗୁମ୍ମା ଏବଂ ସେରଙ୍ଗ ଏ ଦୁଇଟି ଜିଲ୍ଲା ପରିଷଦ ଜୋନ୍ରେ ପାରଳାଖେମୁଣ୍ଡିର ବିଜୁ ଜନତା ଦଳର ବିଧାନସଭା ପ୍ରାର୍ଥୀ ସାନ ଭାଇ ରୂପେଶ ପାଣିଗ୍ରାହୀ ଏବଂ ମୁଁ, ଆମେ ଆଜି ଦୁହେଁ ଏଠି ପ୍ରଚାର କାର୍ଯ୍ୟକ୍ରମରେ ଥିଲୁ। ଯେଉଁଭଳି ଭାବରେ ସାଧାରଣ ଲୋକଙ୍କର ଉନ୍ମାଦନା, ଯେଉଁଭଳି ଭାବରେ ସାଧାରଣ ଲୋକଙ୍କର ଉତ୍କଣ୍ଠା, ଯେଉଁଭଳି ଭାବରେ ଗାଁ ଗାଁରେ, ଛକ ଛକରେ, ପଞ୍ଚାୟତକୁ ଗଲେ ଲୋକ ଆମକୁ ସ୍ୱାଗତ କରୁଛନ୍ତି, ମନେ ହେଉଛି ଯେ ଏକପାଖିଆ ନିର୍ବାଚନ ପାରଳାଖେମୁଣ୍ଡି ବିଧାନସଭାରେ ହେବ। ଗୋଟେ ବଡ଼ ବ୍ୟବଧାନରେ ବିଜୁ ଜନତା ଦଳର ବିଧାନସଭାର ପ୍ରାର୍ଥୀ ରୂପେଶ ଏବଂ ଲୋକସଭାକୁ ମଧ୍ୟ ଏକ ବଡ଼ ବ୍ୟବଧାନରେ ସାଧାରଣ ଲୋକ ଏଠି ବିଜୟ କରାଇବେ ଭଳି ଏକ ବାତାବରଣ ବନୁଛି। ନବୀନ ବାବୁଙ୍କର 24 ବର୍ଷର ଶାସନ ବ୍ୟବସ୍ଥାରେ, ବିକାଶର ଧାରାରେ ଅଧିକ ବିକାଶ କରିବା ପାଇଁ ଗଜପତି ଜିଲ୍ଲାରେ ପାରଳାଖେମୁଣ୍ଡି ଅଞ୍ଚଳରେ ସୁନାମଧନ୍ୟ ବ୍ୟବସ୍ଥାକୁ ପୁନର୍ବାର ଉଜ୍ଜୀବିତ କରିବା ପାଇଁ ବିଜୁ ଜନତା ଦଳ ପ୍ରତି ଲୋକଙ୍କର ସମର୍ଥନ, ନବୀନ ବାବୁଙ୍କର ବିକାଶର ଶାସନ ପ୍ରତି ଲୋକଙ୍କର ସମର୍ଥନ ସ୍ପଷ୍ଟ ବାରି ହେଉଛି। ଆପଣ ନିଜେ ଦେଖୁଛନ୍ତି, ହଜାର ହଜାର ମୋଟର ସାଇକେଲ, ଶହ ଶହ ଚାରିଚକିଆ ଗାଡ଼ି ରାତି ଅଧରେ ନିପଟ ଆଦିବାସୀ ଅଞ୍ଚଳରେ, ପାହାଡ଼ିଆ ଅଞ୍ଚଳରେ, ଯେଉଁଠି ସମାଗମ ଦୁଶେ ନାହିଁ, ଆଜି ବିଜୁ ଜନତା ଦଳର ଏଇ ରାଲିରେ, ଏଇ ଶୋଭାଯାତ୍ରାରେ ଯେଉଁଭଳି ଭାବରେ କର୍ମୀ, ନେତା, କାର୍ଯ୍ୟକର୍ତ୍ତା, ସାଧାରଣ ଜନତା, ମା, ଭଉଣୀ, ଯୁବକ ସମସ୍ତଙ୍କର ଯେଉଁଭଳି ଭାବରେ ଇଚ୍ଛା ଶକ୍ତି ବଢ଼ିଛି, ମନେ ହେଉଛି ଏ ନିର୍ବାଚନ ପ୍ରାୟ ପ୍ରାୟ ଶେଷ ହେଇଛି, ବିଜୁ ଜନତା ଦଳର ବିଜୟ ହେଇଛି। କଂଗ୍ରେସ ଗଡ଼ ତ ବହୁତ ଦିନରୁ ଭାଙ୍ଗି ସାରିଲାଣି। ବିଜୁ ଜନତା ଦଳ ବାରମ୍ବାର ଏଠି ଜିତିଛି। ବିଜୁ ଜନତା ଦଳ ଏଥରକ ଇତିହାସ ତିଆରି କରିବ, ସବୁଠୁ ବଡ଼ ବ୍ୟବଧାନରେ ଜିତିବ।